ପର ପୁରୁଷେ କି କାମ ଭିକ୍ଷା କରୁବାର, ଭିକ୍ଷା କରୁବାର। ଛି ମାତା, ପର ପୁରୁଷର ସୌନ୍ଦର୍ଯ୍ୟକୁ ନେତ୍ରରେ ଦର୍ଶନ କରି କାମାତୁର ହେବା ମହାପାତକ। ଏଣୁ ଫେରିଯାଅ ମାତା, ମୋ ପକ୍ଷରେ ନୁହଁ ସମ୍ଭବ।
ଦେଖି ମୋର ରୂପ ଆଲିଙ୍ଗନ କର, ଶୁଣ ଆହେ ଜଟାଧାରୀ। ଦେଖି ମୋର ରୂପ ଆଲିଙ୍ଗନ କର, ଶୁଣ ଆହେ ଜଟାଧାରୀ। ପତ୍ନୀ ହୋଇ ମୁହିଁ ଚରଣ ସେବିବି, କରୁଛି ମୁହିଁ ଗୁହାରି। ଆହେ ରାମ, ଆହେ ରାମ, ପ୍ରାପ୍ତ କର ତବ ମନସ୍କାମ। ଆହେ ରାମ, ଆହେ ରାମ। ଚରଣରେ ଦାସୀ ହୋଇ ଖଟୁଥିବି, ହେବ ତୁମେ ମୋର କାନ୍ତ। ଚରଣରେ ମୁଁ ଦାସୀ ହୋଇଥିବି, ହେବ ତୁମେ ମୋର କାନ୍ତ। ଚିରଦିନ ପାଇଁ ପତ୍ନୀ ହୋଇଯିବି, ମନରେ ନଥିବ ବ୍ୟର୍ଥ। ଆହେ ରାମ, ଆହେ ରାମ, ଆଲିଙ୍ଗନ କର ଏବେ ତୁମ। ଆହେ ରାମ, ଆହେ ରାମ।
ଅସମ୍ଭବ। ରାକ୍ଷସୀ ମନରେ କାମାତୁର ହୋଇଛି ଜାଗ୍ରତ। ଠିକ ଅଛି, ଉପଯୁକ୍ତ ଦଣ୍ଡ ଦେବି ମୋହିତ। ତେବେ ଶୁଣ ମାତା।
କୁହ ରାମ।
ରହିଛନ୍ତି ପତ୍ନୀ ମୋର ସଙ୍ଗତ, ଏଣୁ ତବ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଇଚ୍ଛା ନାହିଁ ମୋର। ହେଲେ ସଙ୍ଗତେ ଅଛନ୍ତି ମୋର ଅନୁଜ ଲକ୍ଷ୍ମଣ। କୁଟୀର ଦ୍ୱାର ମଧ୍ୟେ ଅସ୍ତ୍ର ଶଳକ ଉପରେ ବସିଛନ୍ତି ସେ, ସ୍ୱହସ୍ତରେ ଲେଖୁଛି ଚିଠାଉ। ଘେରିଯାଅ ମାତା, ଲକ୍ଷ୍ମଣ ହସ୍ତରେ କରିବ ପ୍ରଦାନ। ନିଶ୍ଚୟ ନିଶ୍ଚୟ ତମ କାମାତୁର କରିବ ସେ ପୂର୍ଣ୍ଣ।
ତେବେ ଠିକ ଅଛି, ଦିଅନ୍ତୁ ସେଇ ଚିଠା।
ନାକଶ୍ରୀ ଯୋଗ୍ୟ ଦଶାକୁ ବିହର କାନନେ ଆଲିଙ୍ଗନ। ଏଇ ନିଅ ମାତା, ଲକ୍ଷ୍ମଣ ହସ୍ତରେ କରିବ ପ୍ରଦାନ।
ଭ୍ରାତୃଦ୍ୱୟ ମାତାଙ୍କ ସହିତ ଏହି ଗହନ କାନନ ମଧ୍ୟରେ ଭାଗ୍ୟର ବିଡ଼ମ୍ବନା, ଈଶ୍ୱରଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଆମକୁ। ଆହା, ଜ୍ୟେଷ୍ଠ ଠାରୁ କନିଷ୍ଠ ଆହୁରି ସୁନ୍ଦର।
ଏ ମୋର ମନକୁ ଶାନ୍ତ କରିପାରିବ।
ଆପଣ ଜଣେ ସୁନ୍ଦରୀ ନାରୀ ଏଇ ଅରଣ୍ୟ ମଧ୍ୟରେ।
ହଁ ଯୁବକ, ତେବେ ତୁମକୁ ଏଇ ଜଟାଧାରୀ ବେଶରେ କିଏ ଏମିତି ଦଣ୍ଡ ଦେଲା?
ଦଣ୍ଡ ନୁହେଁ, ଅନେକ ଜନ୍ମ ତପ ଫଳେ ଆଜି ଏ ବନ ଭ୍ରମୁଥାଇ ମୋ ଭାତୃ ସଙ୍ଗତରେ, ସୀତା ମାତାଙ୍କ ସଙ୍ଗତରେ। ତମେ କି ବୁଝିବ ତାର ଗୂଢ଼ ରହସ୍ୟ? ତଥାପି ମନେ ରଖ, ଅଯୋଧ୍ୟାର ରଘୁବଂଶର ଶ୍ରେଷ୍ଠ ରାଜା ଅଯୋଧ୍ୟାଙ୍କ କୁମାର ରାମଙ୍କର ଭ୍ରାତା ମୁଁ ଲକ୍ଷ୍ମଣ ବନଚାରୀ ଆଜି ସମୟର ଆବର୍ତ୍ତନରେ।
ତେବେ ଠିକ ଅଛି, ତମେ ମୋତେ ପତ୍ନୀ ରୂପରେ ଗ୍ରହଣ କରିନିଅ।
ଆଶ୍ଚର୍ଯ୍ୟ, ଆରେ ମତିଭ୍ରମ ନାରୀଟିଏ ହଠାତ୍ ଆସି ଏ ଲକ୍ଷ୍ମଣକୁ କହୁଛି ପତ୍ନୀ ରୂପରେ ବରଣ କର। କଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନାହିଁ।
ଶୁଣ, ତୁମ ଜ୍ୟେଷ୍ଠ ଭ୍ରାତା ତାଙ୍କୁ ପ୍ରେମ ନିବେଦନ କଲି, ସେ ଆପଣଙ୍କ ନିକଟକୁ ପଠାଇଛନ୍ତି ଏକ ଚିଟାଉ ଖଣ୍ଡିକ ଦେଇକରି।
କିଏ? ମୋର ଜ୍ୟେଷ୍ଠ ଭ୍ରାତା ଏକ ଚିଟାଉ ଦେଇ ମୋ ନିକଟକୁ ଆପଣଙ୍କୁ ପ୍ରେରଣ କରିଛନ୍ତି?
ହଁ, ସେଇ ଚିଟାଉକୁ ପଢ଼ି ମୋତେ ତୁମର ପତ୍ନୀ ରୂପରେ ଗ୍ରହଣ କରିନିଅ। ମୁଁ ତୁମକୁ ରାତି ଦିନ ସୁଖରେ ପୂରାଇ ରଖିବି। ନିଅ।
ହୟ ଗୋ ଲକ୍ଷ୍ମଣ ବୀର, ମତେ ପଠାଇ ଭ୍ରାତା ତୁମର, ଭ୍ରାତା ତୁମର, ମତେ ଥରେ ଗେଲେ କେନା କର ହୋ ମୋର ଲକ୍ଷ୍ମଣ ବୀର, ମତେ ଥରେ ଗେଲେ କେନା କର ହୋ ମୋର ଲକ୍ଷ୍ମଣ ବୀର।
ବିଷମ ସମସ୍ୟାରେ
ମୋର୍ ଗଲାର ମାଲିରେ ରାତି ପୋତି ଅଛେ କଇଁ, ମୋର୍ ଗଲାର ମାଲିରେ ରାତି ପୋତି ଅଛେ କଇଁ, ତୋତେ ପାଇଗଲେ ଧଏର ହେବି ମୁଇଁ ରେ, ଧଏର ହେବି ମୁଇଁ, ତୋତେ ପାଇଗଲେ ଧଏର ହେବି ମୁଇଁ ରେ, ଧଏର ହେବି ମୁଇଁ। ମତେ ପତ୍ନୀ ରୂପେ ସ୍ୱୀକାର କର ରେ ମୋର ଲକ୍ଷ୍ମଣ ବୀର, ମତେ ପଠେଇଛ ଦଦା ତୁମରେ ମୋର ଲକ୍ଷ୍ମଣ ବୀର। ମୋର୍ ଗଲାର ମାଲିରେ ତୁଇ ମୋର ପ୍ରାଣଧନ, ମୋର୍ ଗଲାର ମାଲିରେ ତୁଇ ମୋର ପ୍ରାଣଧନ, ନାଇଁ ପାଇଲେ ତତେ ଦେମି ଜୀବନ, ଦେମି ଜୀବନ, ନାଇଁ ପାଇଲେ ତତେ ମୁଇଁ ଦେମି ଜୀବନ, ଦେମି ଜୀବନ। ଥରେ ମତେ କର ଆଲିଙ୍ଗନରେ ମୋର ଲକ୍ଷ୍ମଣ ବୀର, ମତେ ପଠେଇଛ ଦଦା ତୁମର ରେ ମୋର ଲକ୍ଷ୍ମଣ ବୀର। ହୟ ଗୋ ଲକ୍ଷ୍ମଣ ବୀର, ହୟ ଗୋ ଲକ୍ଷ୍ମଣ ବୀର, ମତେ ପଠେଇଛ ଦଦା ତୁମର, ଦଦା ତୁମର। ଲେଖ ପତ୍ର ନେଇଛେ ମୁଇଁ ପର ହୋ ମୋର ଲକ୍ଷ୍ମଣ ବୀର, ମୋର ପତ୍ର ଥରେ ପଢ଼ା କର ହୋ ମୋର ଲକ୍ଷ୍ମଣ ବୀର।
ଏ ତ ମୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ସ୍ୱହସ୍ତରେ ଲିଖିତ ସୁନ୍ଦର ପତ୍ର। ଜ୍ୟେଷ୍ଠ ଭ୍ରାତା ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ, ବାବୁ ନାକ ଶିରୀ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଆଶ୍ଚର୍ଯ୍ୟ, ପତ୍ର ତ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ, କିନ୍ତୁ ୟାର ଅର୍ଥ ଆସୁଛି, ବାବୁରେ, ଏଇ ନାରୀକୁ ନାକଶିରି, ନାକରେ ସ୍ୱର୍ଣ୍ଣ ଅଳଙ୍କାର ଦେବୁ, ଏଇ ଯୋଷାକୁ କାନନ ମଧ୍ୟରେ ବିହରଣ କରିବୁ ଏବଂ ଆଲିଙ୍ଗନ କରିବୁ। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେ ଏକ ପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ପୁଣି ଲକ୍ଷ୍ମଣକୁ ଏ ଆଦେଶ ଦେବେ କିଭଳି? ନା ନା ନା, ଏଇ ପତ୍ରର ଅର୍ଥ ନିଶ୍ଚିତ ଭାବରେ ଯଦି ଅନ୍ୟ କିଛି ଥିବ, ନିଶ୍ଚିତ ଭାବରେ ଅନ୍ୟ କିଛି ଥିବ, ନିଶ୍ଚିତ ଭାବରେ ଅନ୍ୟ କିଛି ଥିବ। ବାବୁ ନାକଶିରି, ବାବୁରେ ଲକ୍ଷ୍ମଣ, ନାକଶିରି, ଠିକ ଅଛି, ଯୋଗ୍ୟ ଯୋଷାକୁ। ଯାହା ଅତ୍ୟଧିକ ସୁନ୍ଦର ତାହା କଣ ପ୍ରକୃତରେ ସୁନ୍ଦର ହେଇପାରେ? ଯାହା ଅତ୍ୟଧିକ ପିତା ତାହା କଣ ଦେହ ପାଇଁ ହିତା ହୋଇନପାରେ? ନା। ପର ଧାଡ଼ିରେ ଲେଖିଛନ୍ତି ବିହର କାନନ, ନ ଦୁଇଟା ନ, ବିହର କାନନ ନଗର। ଓହୋ, ଆଲିଙ୍ଗନକୁ। ଆହା, ସୁନ୍ଦରୀ, ଦେଖ, ତମ ସୌନ୍ଦର୍ଯ୍ୟର ଲକ୍ଷଣ ଆଜି ମନ୍ତ୍ରମୁଗ୍ଧ।
ତେବେ ଠିକ ଅଛି।
ଜ୍ୟେଷ୍ଠ ଭ୍ରାତା ଲେଖିଛନ୍ତି ଆଦେଶ, ତମକୁ ମୁଁ ଗ୍ରହଣ କରିବି, ଆସ ମୋର ଅତି ନିକଟ।
ମୁଁ ଆଉ ଧୈର୍ଯ୍ୟ ଧରିପାରିବି। ତାହେଲେ ଆସ, ଆସ ପ୍ରିୟ।
ଆସ। ତୁମର ଏଇ କଳା କଳା ନୟନ, ତୁମର ନାସା, ତୁମର ଗୌର ବର୍ଣ୍ଣ, ତୁମର କଳା କୁନ୍ତଳ ମୋତେ କରିଛି ପାଗଳ। ଆସ। ଚରିତ୍ରହୀନ।